ନମସ୍କାର ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଥରେ ମିଳିଲା ବହୁତ ବଡ଼ ଝଟକା। କୋର୍ଟରେ ବର୍ଷା ହାରିଲେ ଏବଂ ଅନୁଭବ ମହାନ୍ତି ଜିତିଲେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟ ତରଫରୁ ଏକ ବଡ଼ ଝଟକା ମିଳିଛି। ବର୍ଷାଙ୍କର ଆବେଦନକୁ ହାଇକୋର୍ଟ ଖାରଜ କରିଛି। ଆଉ ହାଇକୋର୍ଟ ଏହି କଥା ପରିଷ୍କାର ଭାବରେ ଜଣାଇ ଦେଇଛନ୍ତି ଯେ ନିଜର ବ୍ୟକ୍ତିଗତ ମାମଲାକୁ ନେଇ କୌଣସି ଅଭିଯୋଗ କରାଯାଇପାରିବ ନାହିଁ। ପୂର୍ବରୁ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ କେସ୍କୁ ନେଇ ହାଇକୋର୍ଟ ଏକ ନିର୍ଦ୍ଦେଶ ଦେଇଥିଲେ, କେହି କାହାକୁ ଆପେକ୍ଷ କରି କହିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ନିକଟରେ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆ ଜରିଆରେ ଏକ ଭିଡ଼ିଓ ବନେଇ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବା ପାଇଁ ସେହି ଭିଡ଼ିଓ ମାଧ୍ୟମରେ କହିଥିଲେ। ଆଉ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟରୁ ନିର୍ଦ୍ଦେଶ ଆସିଥିଲା ଯେ ନିଜର ବ୍ୟକ୍ତିଗତ ମାମଲାକୁ କୋର୍ଟ କୌଣସି ହସ୍ତକ୍ଷେପ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ଏମିତି ନୁହେଁ ତ ହାଇକୋର୍ଟ ମଧ୍ୟ ଏହି କଥାକୁ ନିଶ୍ଚିନ୍ତ ହୋଇ ସାରିଲେଣି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ କେସ୍କୁ ନେଇ ଦିନ ଗଡ଼ାଇବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ବା ଚାହୁଁନାହାନ୍ତି ଯେ ଏହି କେସ୍ର ସମାଧାନ ହେଉ। ସେଥିପାଇଁ ବର୍ଷାଙ୍କର ଏହି ଅଭିଯୋଗକୁ ହାଇକୋର୍ଟ ଖାରଜ କରିଛି। ନିକଟରେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହ ଅସୁସ୍ଥ ହୋଇଯିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ଅନୁଭବ ମହାନ୍ତିଙ୍କ ବାପା ଟିକେ ସୁସ୍ଥ ଅଛନ୍ତି ଏବଂ ଅନୁଭବ ମହାନ୍ତି ଏବଂ ମାଆଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ବୋଲି ମଧ୍ୟ ହାତ ଯୋଡ଼ି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ସବୁ ବାପା ମାଆ ତାଙ୍କ ପିଲାମାନଙ୍କର ଭଲ ଚାହାନ୍ତି, ଏମିତି ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତେବେ ବର୍ତ୍ତମାନ କୋର୍ଟ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଅଭିଯୋଗକୁ ଖାରଜ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।